ଉଟୁଣିଆ ଘାଟି ନିକଟରେ ହାତୀ ଆକ୍ରମଣରେ ମହିଳା ମୃତ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ଉଟୁଣିଆ ଘାଟି ନିକଟରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଖଣ୍ଡାଧୁଆଁ ଗ୍ରାମର ପଦ୍ମଲାଭ ପ୍ରଧାନଙ୍କ ସ୍ତ୍ରୀ ପ୍ରମିଳା ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରିଆମାଳ ବନାଞ୍ଚଳ ଅନ୍ତର୍ଗତ ଖଣ୍ଡାଧୁଆଁ ଗ୍ରାମର ପଦ୍ମଲାଭ ପ୍ରଧାନଙ୍କ ସ୍ତ୍ରୀ ପ୍ରମିଳା ପ୍ରଧାନ ଆଜି ସକାଳ ସମୟରେ ପଡ଼ୋଶୀମାନଙ୍କ ସହ ଖଣ୍ଡାଧୁଆରୁ ଉଟୁଣିଆ ଯାଇଥିବା ରାସ୍ତା ପାର୍ଶ୍ୱରେ ଥିବା ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ତେବେ ପ୍ରମିଳା ଉଟୁଣିଆ ଘାଟି ଉପରେ ମହୁଲ ଫୁଲ ସଂଗ୍ରହ କରୁଥିବା ସମୟରେ ତିନୋଟି ହାତୀ ସକାଳ 7ଟା ବେଳେ ରାସ୍ତା ଅତିକ୍ରମ କରୁଥିଲେ। ଗୋଟିଏ ହାତୀ ସହିତ ପ୍ରମିଳା ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀଟି ପ୍ରମିଳାକୁ ଶୁଣ୍ଢରେ ଟେକି କଚାଡ଼ି ଦେଇ ପାଦରେ ଦଳି ଦେଇଥିଲା। ଫଳରେ ପ୍ରମିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହା ଦେଖି ସାଥିରେ ଯାଇଥିବା ଅନ୍ୟ ମହିଳାମାନେ ଭୟଭୀତ ହୋଇ ଜୀବନ ବଞ୍ଚାଇ ଗ୍ରାମକୁ ଆସି ଗ୍ରାମବାସୀ ଓ ପ୍ରମିଳାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କୁଣ୍ଢେଇଗୁଳା ସେକ୍ସନ ଫରେଷ୍ଟର କାର୍ତ୍ତିକ ପ୍ରଧାନ ଓ କୁଣ୍ଢେଇଗୁଳା ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚି ପ୍ରମିଳାଙ୍କ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ପ୍ରମିଳାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।